ଟିଟିଲାଗଡ଼ ଗାୟତ୍ରୀ ଶକ୍ତିପୀଠ ଆନୁକୂଲ୍ୟରେ ଥାନା ସମ୍ମୁଖରେ ଥିବା ବିଆରସି ବିଲ୍ଡିଂଠାରେ ତ୍ରିଦିବସୀୟ 24 କୁଣ୍ଡୀୟ ଶକ୍ତି ସମ୍ବର୍ଦ୍ଧନା ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 14 ତାରିଖ ଶୁକ୍ରବାର ସକାଳେ କଳସ ଯାତ୍ରା, 16 ତାରିଖ ଠାରୁ 18 ତାରିଖ ଯାଏ ପ୍ରତିଦିନ ସକାଳୁ ଜପ, ଧ୍ୟାନ, ପ୍ରଜ୍ଞା ଯୋଗ, ସକାଳ 9ଟାରେ ଦେବପୂଜନ, ଗାୟତ୍ରୀ ମହାଯଜ୍ଞ, ବିବିଧ ସଂସ୍କାର, ସନ୍ଧ୍ୟାରେ ସଙ୍ଗୀତ ପ୍ରବଚନ କରାଯାଇଥିଲା। ମଙ୍ଗଳବାର ପୂର୍ଣ୍ଣାହୁତି ଓ ଟୋଲି ବିଦାୟ କରାଯାଇଥିଲା। ହରିଦ୍ୱାର ଶାନ୍ତିକୁଞ୍ଜରୁ ସର୍ବେଶ୍ୱର ଶର୍ମା ଏବଂ ତାଙ୍କର ଟିମ୍ ଆସି ପ୍ରବଚନ ଦେଇଥିଲେ। 3 ଦିନ ତମାମ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଓ ସପତ୍ନୀ ମମତା ଦେବୀ ଜୈନ ହୋମରେ ବସିଥିଲେ। ସେହିପରି ଶେଷ ଦିନ ଏସ୍ଡିପିଓ ଯଶୋବନ୍ତ ନାରାୟଣ ପ୍ରଧାନଙ୍କ ସପରିବାର ଆସି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ଗାୟତ୍ରୀ ପରିବାରର ସନ୍ତୋଷ କୁମାର ଦାସ, ସତ୍ୟନାରାୟଣ ଗୁପ୍ତା, ରମାକାନ୍ତ ବେହେରା, ରାଜକୁମାର କେୱଟ, ବିଜୟ କୁମାର ଧନଚୌଲିଆ, ଦେବାନନ୍ଦ ସାହୁ, ନିର୍ମଳା କେୱଟ, ସସ୍ମିତା ଦାସ, ପଦ୍ମିନୀ ବେହେରା, ରୀନା ବେହେରା, ମଞ୍ଜୁ ରତେଇ ଓ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏଠାରେ ଲାଗିଥିବା ସାହିତ୍ୟ ଓ ଆୟୁର୍ବେଦିକ ଷ୍ଟଲରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଖାସ୍ କରି ଆୟୁର୍ବେଦିକ ଚିକିତ୍ସକ ବୈଦ୍ୟ କୁମାର ଶରତ ଚନ୍ଦ୍ର ବିଭିନ୍ନ ଆୟୁର୍ବେଦିକ ଔଷଧ ଦେବା ସହ ବିଭିନ୍ନ ବାତ ରୋଗର ଚିକିତ୍ସା କରୁଥିବା ଦେଖିବାକୁ ମିଳିଥିଲା।
अखिल विश्व गायत्री परिवार के तत्वाधान में ଟିଟିଲାଗଡ଼ में 24 कुंडी गायत्री महायज्ञ संपन्न हुआ। हमारा यज्ञ कराने के पीछे का भाव रहता है कि यहाँ का वातावरण शुद्ध हो, सभी के व्यक्तित्व निर्माण हो, परिवार निर्माण हो, समाज निर्माण हो। हम बदलेंगे युग बदलेंगे, हम सुधरेंगे युग सुधरेंगे की विचारधारा को जन जन तक पहुँचाना है। विचार क्रांति अभियान जो हमारा अभियान है, उसको जन जन तक पहुंचाना है। परम पूज्य गुरुदेव के आदर्शों को, उनकी अच्छाइयों को जन जन तक पहुंचाना है। हम भगवान से प्रार्थना करते हैं, पूरा ଟିଟିଲାଗଡ଼ नशा मुक्त बने, स्वच्छ रहे, यहाँ का पर्यावरण शुद्ध रहे, यहाँ के व्यक्तियों का परिष्कार हो, यहाँ के परिवारों का परिष्कार हो, सभी लोगों के घर में सुख शांति धन धान का वास हो, सभी लोग सुखी से जिएं, सभी के बच्चे उत्तरोत्तर तरक्की करें। यही कामना को लेकर हमने यह कार्यक्रम यहाँ पर सफल बनाया है।
ଆମର ଟିଟିଲାଗଡ଼ରେ 24 କୁଣ୍ଡୀୟ ଗାୟତ୍ରୀ ଶକ୍ତି ସମ୍ବର୍ଦ୍ଧନ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 14 ତାରିଖରେ କଳସ ଯାତ୍ରା ହେଲା। କଳସ ଯାତ୍ରାରେ 1008 କଳସ ମା ଭଉଣୀ ମୁଣ୍ଡରେ ନେଇକରି ନଗର ପରିକ୍ରମା କରିଥିଲେ। ସନ୍ଧ୍ୟାରେ ପ୍ରଜ୍ଞାପୁରାଣ ପ୍ରବଚନ ହେଇଥିଲା। ଏଥିରେ ଶାନ୍ତିକୁଞ୍ଜରୁ ଆସିଥିବା ଆମର ଟୋଲି ଅଧିନାୟକ ସର୍ବେଶ ଶର୍ମାଜୀ ପରିଚାଳନା କରିଥିଲେ। ପୁଣି 16, 17, 18 3 ଦିନ ଧରି 24 କୁଣ୍ଡୀୟ ଯଜ୍ଞ ହୋଇଥିଲା। ଦିନବେଳା 10ଟାରୁ 1ଟା ପର୍ଯ୍ୟନ୍ତ ଯଜ୍ଞ ହେଲା। ହଜାର ହଜାର ସଂଖ୍ୟାରେ ନଗରର ମା, ଭଉଣୀ, ମାଉସୀ, ଗୁରୁଜନ ଆଜ୍ଞାମାନେ, ବୁଦ୍ଧିଜୀବୀମାନେ ସମସ୍ତେ ଆସିକି ଆହୁତି ଦେଲେ ଏବଂ 16, 17 2 ଦିନ ସନ୍ଧ୍ୟାରେ 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରଜ୍ଞାପୁରାଣ କଥା ଆଲୋଚନା ହେଲା। ଏସବୁ ଆଲୋଚନା ମାଧ୍ୟମରେ ଆମର ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପ୍ରତିଷ୍ଠାତାଙ୍କର ବିଚାରଧାରା, ସପ୍ତସୂତ୍ରୀ ଆନ୍ଦୋଳନ, ବିଚାର କ୍ରାନ୍ତି ଅଭିଯାନ, ଯୁଗ ନିର୍ମାଣ, ବ୍ୟକ୍ତି ନିର୍ମାଣ, ରାଷ୍ଟ୍ର ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ ଉପରେ ଅନେକ ଦିଗରୁ ଆମର ମୁଖ୍ୟ ବକ୍ତା ଶର୍ମାଜୀ ଆଲୋକପାତ କଲେ। ନଗରବାସୀ ଏହାକୁ ଅମୃତପାନ କଲା ଭଳିଆ ବହୁତ ଆନନ୍ଦ ଅନୁଭବ କଲେ। ହଜାର ହଜାର ସଂଖ୍ୟାରେ ସନ୍ଧ୍ୟାରେ ପ୍ରତିଦିନ ବହୁ ଲୋକ ଆସିକିରି ପ୍ରବଚନ ଶୁଣୁଥିଲେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।